ଆରେ, ଏ କଣ କରୁଛ ଆଦ୍ୟା? ନିଆଁ ଭଲରେ ଲିଭିନି, ହାତ ଫୋଟକା ହେଇଯିବ।
ମୁଁ ତ ଖାଲି ହୋଲିକା ଦହନର ପବିତ୍ର ପାଉଁଶ ନଉଥିଲି ସମସ୍ତଙ୍କ ମୁଣ୍ଡରେ ଟୀକା କରିକି ଲଗେଇବା ପାଇଁ।
ଟୀକା ଲଗେଇଲେ କଣ ହବ?
ହୋଲିକା ଦହନର ନିଆଁ କେବଳ କୁଶକ୍ତିକୁ ବିନାଶ କରିନଥାଏ, ବରଂ ଘରକୁ କୁଶକ୍ତିର ପ୍ରଭାବରୁ ରକ୍ଷା ମଧ୍ୟ କରିଥାଏ। ଏଇ ପାଉଁଶରେ ସେଇ ନିଆଁର ଆଶୀର୍ବାଦ ଅଛି ଯାହା କେବଳ ଖରାପ ନଜର ନୁହେଁ, ବରଂ ଖରାପ ଭାଗ୍ୟରୁ ମଧ୍ୟ ରକ୍ଷା କରିଥାଏ।
ଆଦ୍ୟା, କାଇଁ ମୁଁ ତ କେବେ ଏମିତି ବିଧି ଥିବାର କେବେ ବି ଶୁଣିନି।
ଏଇଥିପାଇଁ ଶୁଣିନଥିବ କାରଣ ଏସବୁ ମୋତେ ମୋ ମା କହୁଥିଲେ ଯେତେବେଳେ ଆମେ ସମସ୍ତେ ଛୋଟ ଥିଲୁ। ଜାଣିଛ ଅଂଶ, ହୋଲିକା ଦହନ ସରିବା ପରେ ମୋ ମା ସେ ପାଉଁଶକୁ ଆଣିକି ମୋ ମୁଣ୍ଡରେ ଆଉ ମୋ ବାବାଙ୍କ ମୁଣ୍ଡରେ ଟୀକା କରିକି ଲଗାଉଥିଲେ। ସେତେବେଳେ ସେ ଗୋଟେ କଥା କହୁଥିଲେ ଯେ ଯେତେବେଳେ ମୋ ବାହାଘର ହବ, ସେତେବେଳେ ମୋ ପରିବାରକୁ ରକ୍ଷା କରିବା ପାଇଁ ଠିକ୍ ଏମିତି ମୋତେ ବି ପ୍ରାର୍ଥନା କରିବାକୁ ପଡ଼ିବ। ମୁଁ ତ ବାସ୍ କେବଳ ସେଇ ଶିକ୍ଷାକୁ ତୁଲଉଛି। ଆଉ ଆଜି ଯେତେବେଳେ ମୁଁ ଏ ପାଉଁଶକୁ ନେଇକି ସମସ୍ତଙ୍କ ମୁଣ୍ଡରେ ଟୀକା କରିକି ଲଗେଇବି, ସେତେବେଳେ ମୋତେ ଏମିତି ଲାଗିବ ଯେମିତି ଆଗାମୀ ଗୋଟେ ବର୍ଷ ପର୍ଯ୍ୟନ୍ତ ମୁଁ ମୋ ପରିବାରକୁ ଖରାପ ନଜର ଆଉ କୁଶକ୍ତି ପ୍ରଭାବରୁ ରକ୍ଷା କରିଛି।
ଆଦ୍ୟା, ତମେ ସତରେ ବଡ଼ ବିଚିତ୍ର। ମାନେ ଆଜି ହୋଲି ଭଳିଆ ଦିନରେ ସମସ୍ତେ ଏ ଦିନକୁ ମାନେ ଗୋଟେ ଖୁସିର ଦିନ, ମୌଜ ମସ୍ତିର ଦିନ ବୋଲି ଭାବନ୍ତି, କିନ୍ତୁ ତମେ ସବୁ ପର୍ବ ସବୁ ପରମ୍ପରାରେ ପରିବାରର ଖୁସି ଆଉ ପରିବାରର ସୁରକ୍ଷା ହିଁ ଖୋଜିଥାଅ।
କାରଣ ପରିବାରର ସୁରକ୍ଷା ତ ସବୁଠୁ ବଡ଼ ରଙ୍ଗ ଅଂଶ।
ପାଉଁଶର ଏ ଟୀକା ତ କେବଳ ଆଦ୍ୟା ହିଁ ଲଗେଇ ଦଉଥିଲେ।
ରୋଶନୀ ଆଜି ହଠାତ୍ ଏମିତି କାହିଁକି ବ୍ୟବହାର କରୁଛନ୍ତି, ଯେମିତି ସେ ରୋଶନୀ ନୁହଁ, ଏ ଘରର ବୋହୂ ଆଦ୍ୟା। ତାଙ୍କର ହଜି ଯାଇଥିବା ସ୍ମରଣ ଶକ୍ତି ପୁଣି ଥରେ ଆଉ ଫେରି ଆସିଲାନି ତ?